ଗୁଜରାଟ ସୁରତରୁ ଓଡ଼ିଶା 1600 କିଲୋମିଟର ସାଇକେଲ ଯାତ୍ରା। ଲକଡାଉନ ଯୋଗୁଁ ନାନା ଅସୁବିଧାର ସମ୍ମୁଖୀନ ହେବା ପରେ ସାଇକେଲରେ ଗାଁକୁ ଫେରିଛନ୍ତି ଗଞ୍ଜାମ ସୋରଡ଼ା ବ୍ଲକ କୁଲାଙ୍ଗୀ ପଞ୍ଚାୟତର 5 ଯୁବକ। ତେବେ 15 ଦିନର ଯାତ୍ରା ପରେ ବହୁ କଷ୍ଟରେ ସେମାନେ ଗାଁକୁ ଫେରିଛନ୍ତି। ସମସ୍ତଙ୍କୁ ଏବେ ସରକାରୀ କ୍ୱାରେଣ୍ଟାଇନରେ ରଖାଯାଇଛି। ତେବେ କିଭଳି ଥିଲା ଏତେ ବାଟର ସାଇକେଲ ଯାତ୍ରା, ସେ ନେଇ ଯୁବକମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ରାଜେଶ କୁମାର ପଣ୍ଡା।
ଲକଡାଉନ ପ୍ରଭାବରେ ଗୁଜୁରାଟର ହଜାର ହଜାର ସୂତା କଳକାରଖାନା ବନ୍ଦ ରହିଥିଲା, ଯାହା ପାଇଁ ହଜାର ହଜାର ପ୍ରବାସୀ ଓଡ଼ିଆ କାମଧନ୍ଦା ହରାଇ ବସିଲେ ଏବଂ ବାଧ୍ୟ ହେଲେ ନିଜର ଜନ୍ମମାଟିକୁ ଫେରି ଆସିବା ପାଇଁ। ସେମିତି ଏକ ପ୍ରବାସୀ ଓଡ଼ିଆମାନେ 5ଟି ସାଇକେଲରେ ଦୀର୍ଘ 15 ଦିନର ଯାତ୍ରା ପରେ ଆସି ପହଞ୍ଚିଛନ୍ତି ସୋରଡ଼ା ବ୍ଲକର କୁଲାଙ୍ଗୀ ପଞ୍ଚାୟତଠାରେ, ଯେଉଁଠି ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ସେମାନେ ଆମ ପାଖରେ ଅଛନ୍ତି, ସେମାନଙ୍କଠାରୁ ସିଧାସଳଖ ପଚାରି ବୁଝିବା ସେମାନଙ୍କର ଏହି 15 ଦିନର ଯାତ୍ରା କିଭଳି ରହିଥିଲା। କ'ଣ କହିବେ, ସୁଦୂର ଗୁଜୁରାଟରେ କେତେ ବର୍ଷ ଧରି କାମ କରୁଥିଲେ, କାହିଁକି ଏତେ ବଡ଼ ନିଷ୍ପତ୍ତି ନେଲେ ସାଇକେଲରେ ବାହାରିବା ପାଇଁ?
ସାର୍, ଆମେ 10 ବର୍ଷ ହେଲା କାମ କରୁଥିଲୁ। ବର୍ତ୍ତମାନ 22 ତାରିଖ ଲକଡାଉନ୍ ହେଲା, 15 ତାରିଖ 14 ତାରିଖ ଦିନ ଖୋଲିବା ପାଇଁ ଚେଷ୍ଟା ହେଲା। ଯେତେବେଳେ 15 ତାରିଖ ଦିନ ଯଦି 14 ତାରିଖ ଦିନ ନ ଖୋଲିଲା, 15 ତାରିଖ ଦିନ ଆମେ ନିଷ୍ପତ୍ତି ନେଲୁ ଯେ ଆମ ପାଖରେ ପଇସା ନାହିଁ, ଫିର ଖାଇବାକୁ ନାହିଁ କି କାମ ବନ୍ଦ। ତାପରେ ସେଠ୍ ପାଖକୁ ଫୋନ୍ କଲେ ମୋବାଇଲ ସୁଇଚ୍ ଅଫ୍ ବତେଇଲା। ଆମେ ଚଳିବାଟା ଟିକେ ଅସୁବିଧା ହେଲା। ସେଇଟା ପାଇଁ ଆମେ ନିଷ୍ପତ୍ତି ନେଇକରି ଭାବିଲୁ ଯେ ଆମେ ଆମ ଗାଁକୁ ପଳେଇବୁ। ଯାହା ଅଛି ଅଳ୍ପ ଅଛି ବହୁତ ଅଛି, ଖାଇକିରି ଯେମିତି ବଞ୍ଚିବା କଥା ବଞ୍ଚିବୁ, ଯଦି ମରିବାର ଯଦି ଭାଗିଥିବ ମରିବା ବାଧ୍ୟ ହେବ।
ଆଉ ଜଣେ ଶ୍ରମିକ ଭାଇ ଅଛନ୍ତି, ସେମାନଙ୍କୁ ପଚାରିବା। ତ କ'ଣ କହିବେ, ଏଇ ଯେଉଁ 15 ଦିନର ଯାତ୍ରା ଥିଲା ସାଇକେଲରେ, କେତେ କଷ୍ଟଦାୟକ ଆଉ କେତେ ସ୍ମୃତି ଭଳି ଅନୁଭବ କରୁଛନ୍ତି ଏ ଘଟଣାକୁ?
ଆଜ୍ଞା ଦେଖନ୍ତୁ, ବହୁତ ତ କଷ୍ଟ ହେଇଛି, ଫିର୍ ବି ବୁଲି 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 ଆମେ ବହୁତ ଦୀର୍ଘ ଚେଷ୍ଟା କରିଛୁ ଆସିବା ପାଇଁ। ଲେକିନ୍ ଭୋକ ଉପାସରେ ବାସ ଆରୁ ପବ୍ଲିକ ଯେତିକି ମାନେ ଆମେ ଦେଇକି ସାହାଯ୍ୟ କରୁଛନ୍ତି, ପୁଲିସ ବି ପବ୍ଲିକ ବି ସବୁ ସମସ୍ତେ ସାହାଯ୍ୟ କରୁଛନ୍ତି, ତେଣୁକରି ଆମେ ସଫଳତାରେ ଆମେ ବିଜୟ ହେଇଛୁ।
ସୋରଡ଼ାରେ ପହଞ୍ଚିବା ପରେ କ'ଣ କ'ଣ ସବୁ ସୁବିଧା କରାଯାଇଛି ପ୍ରଶାସନ ତରଫରୁ?
ଖାଇବା ପିଇବା ଟିକେ ଦେଉଛନ୍ତି, ଆଉ ଟିକେ ଘରେ ରଖିଛନ୍ତି, ଆଉ ସବୁ ସୁବିଧା କରିଛନ୍ତି, ଆଉ ଟାଇମ୍ ବାଇ ଟାଇମ୍ ଖାଇବା ପିଇବା ଦେଉଛନ୍ତି।
କ'ଣ କ'ଣ ସବୁ ଦିଆଯାଉଛି ଖାଇବା ପାଇଁ?
ଭାତ, ଡାଲମା ଇତ୍ୟାଦି ଚାଉଳ ପ୍ରକାର ଦେଉଛନ୍ତି ଖାଇବା ପିଇବା। ଆଉ
ଦୀର୍ଘ 15 ଦିନର ଯାତ୍ରା ପରେ ସେମାନେ ଆସି ପହଞ୍ଚିଛନ୍ତି ସୋରଡ଼ା ବ୍ଲକର କୁଲାଙ୍ଗୀ ପଞ୍ଚାୟତଠାରେ। ସେମାନଙ୍କୁ ସେଠାରେ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ପ୍ରଶାସନ ତରଫରୁ କରାଯାଇଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରୁ ରାଜେଶ କୁମାର ପଣ୍ଡା, ଓଟିଭି।